କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ଅନ୍ତର୍ଗତ ପାତ୍ରପୁଟ ଗ୍ରାମର ପଦ୍ମଶ୍ରୀ କମଳା ପୂଜାରୀ ଅସୁସ୍ଥ ଥିବା ସୂଚନା ପାଇଥିଲେ ଜିଲ୍ଲାପାଳ। କୋରାପୁଟ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଶ୍ରୀମତୀ କମଳା ପୂଜାରୀଙ୍କ ଘରକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ବିଶେଷଜ୍ଞ ଡାକ୍ତର, ଭେଷଜଜ୍ଞ ଓ 8 ଜଣିଆ ଡାକ୍ତର ଦଳ ସ୍ୱାସ୍ଥ୍ୟ ପରୀକ୍ଷା କରିବାକୁ ଯାଇଥିଲେ। ସ୍ୱାସ୍ଥ୍ୟର ଅବସ୍ଥା ଟିକିଏ ଖରାପ ରହିଥିବା ହେତୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଜୟପୁରଠାରେ ଚିକିତ୍ସା ନିମନ୍ତେ ସ୍ଥାନାନ୍ତର ମଧ୍ୟ କରିଥିଲେ। ଚିକିତ୍ସାଳୟର ଅତିରିକ୍ତ ଜିଲ୍ଲା ମୁଖ୍ୟ ଅଧିକାରୀଙ୍କ କହିବା ଅନୁଯାୟୀ, ଶ୍ରୀମତୀ ପୂଜାରୀଙ୍କ ଦୁଇଟି ଯାକ ଯକୃତରେ ସାମାନ୍ୟ ଅନିୟମିତତା ଦେଖାଯାଉଛି। ଡାୟାଲିସିସ୍ କରିବାକୁ ପଡ଼ିବ, ଯାହାକି ଆମ ଚିକିତ୍ସାଳୟରେ ଉପଲବ୍ଧ ନାହିଁ। ରକ୍ତ କମି କମି ଯାଉଛି, ୟୁରିକ୍ ଏସିଡ୍ ବଢ଼ୁଛି। ଡକ୍ଟର ଦିଲୀପ ବିଶ୍ୱାଳ, ରତିକାନ୍ତ ଖଟୁଆ, ଭେଷଜଜ୍ଞ ସନ୍ଦୀପ ସୁବୁଦ୍ଧି ସମସ୍ତଙ୍କୁ ନେଇ ଚିକିତ୍ସା ଦଳ ଗଠନ କରି ସ୍ୱତନ୍ତ୍ର ଭାବେ ଚିକିତ୍ସା କରାଯାଉଛି ବୋଲି ଅତିରିକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଅଧିକାରୀ ସୂଚନା ଦେଇଛନ୍ତି। ଯକୃତ ଡାୟାଲିସିସ୍ର ଆନୁଷଙ୍ଗିକ ବ୍ୟବସ୍ଥା ନଥିବା ହେତୁ କଟକ ଏସ୍ସିବି ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଉଛି ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଆପଣଙ୍କ ନାଁଟା ସାର୍?
ରବୀନ୍ଦ୍ରନାଥ ମିଶ୍ର।
ସାର୍, ଆଜି ଯେଉଁ ପଦ୍ମଶ୍ରୀ କମଳା ପୂଜାରୀ ଯିଏ ମାନେ କିଛି ରୋଗରେ ଆକ୍ରାନ୍ତ ହେଇକି ଯେଉଁ ଚିକିତ୍ସିତ ହେଉଛନ୍ତି ସାର୍, ତାଙ୍କ ପ୍ରତି ଆପଣ କେତେ ଧ୍ୟାନ ଦେଇଛନ୍ତି?
ତାଙ୍କ ପ୍ରତି ବହୁତ ବିଶେଷ ଧ୍ୟାନ ଦିଆଯାଉଛି। ଦୀର୍ଘ 4 ବର୍ଷ ହେଲା ସିଏ ଆମର ନଜରରେ ଅଛନ୍ତି, ତତ୍ତ୍ୱାବଧାନରେ ଅଛନ୍ତି। ସେ ମଝିରେ ମଝିରେ ଆସନ୍ତି, ହସ୍ପିଟାଲରେ ଜଏନ୍ ହେଉଛନ୍ତି ଆଉ ଆମର ମେଡ଼ିକାଲ ଟିମ୍ ଦେଖୁଛନ୍ତି। ଆଉ ଯେତେବେଳେ ଦରକାର ତାଙ୍କୁ ସ୍ଥାନାନ୍ତର ବି କରାଯାଇଛି SCB medical college କଟକକୁ ବେଟର୍ ଟ୍ରିଟମେଣ୍ଟ ପାଇଁ। ଆଉ ତା ସତ୍ତ୍ୱେ ବି ପ୍ରତି ମାସରେ ଆମର ଡକ୍ଟର ଯାଇକରି ତାଙ୍କର ସ୍ୱାସ୍ଥ୍ୟ ଚେକଅପ୍ କରୁଛନ୍ତି। ଆଉ ଯେହେତୁ ସେ ଜଣେ କିଡ଼ନୀ ରୋଗୀ, ଇଏ ଗୋଟେ କ୍ରନିକ୍ ସ୍ୱାସ୍ଥ୍ୟଜନିତ ସମସ୍ୟା ତାଙ୍କ ପ୍ରତି ଆଉ ତାର ବିଶେଷ ଯତ୍ନ ଆମେ ଆମ ତରଫରୁ ସବୁବେଳେ ନିଆଯାଉଛି।
ସାର୍, ଯେହେତୁ ଯେଭଳି ମାନେ ପଦ୍ମଶ୍ରୀ କମଳା ପୂଜାରୀ ଜଣେ ଜିଲ୍ଲା ହଉ ବା ରାଜ୍ୟର ଗୋଟେ ଗୌରବ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ପୁରସ୍କାର ପାଇକି ସେ ନାଁର ଗର୍ବିତ କରୁଛନ୍ତି, କିନ୍ତୁ ତାଙ୍କ ପ୍ରତି ବିଶେଷ ଆଉ ଅନ୍ୟ କୌଣସି ଧ୍ୟାନ ଦେଇଛନ୍ତି? ଆଉ କେଉଁ କେଉଁ ପ୍ରତି ଧ୍ୟାନ ଦେଇକି ତାଙ୍କୁ ବହୁତ ଭଲ ଚିକିତ୍ସା କରିବ ବୋଲି ଆଶା ରଖିଛନ୍ତି?
ନାଇଁ, ଆମେ ତ ତାଙ୍କୁ ସବୁବେଳେ ସ୍ପେଶାଲ କେବିନରେ ରଖୁଛୁ। ଆସିବା ମାତ୍ରେ ଆମର ଗୋଟେ ମେଡ଼ିକାଲ ଟିମ୍ ସ୍ୱତନ୍ତ୍ର ଗଠନ କରାଯାଉଛି। ସେ ଭିତରେ ଆମର ମେଡ଼ିସିନ ବିଭାଗର ମୁଖ୍ୟ, ଏପରି ଗାଇନି ବିଭାଗର ମୁଖ୍ୟ, ଅନ୍ୟ ଭେଷଜ ବିଭାଗର ବିଶେଷଜ୍ଞମାନେ, ଆଉ ଛାତି ରୋଗ ବିଶେଷଜ୍ଞ, ପଲମୋନାରୀ ମେଡ଼ିସିନ, ଆଉ ଯେଉଁମାନେ ଆକ୍ଟିଭ ଆସିଷ୍ଟାଣ୍ଟ ସର୍ଜନ ଅଛନ୍ତି, ଦାୟିତ୍ୱ ନେବେ, ସେମାନଙ୍କୁ ନିୟୋଜିତ କରାଯାଉଛି। ସ୍ପେଶାଲ ଷ୍ଟାଫ୍ ନର୍ସ ମାନେ ଦାୟିତ୍ୱ ନେଉଛନ୍ତି। ଆଉ ତା ସତ୍ତ୍ୱେ ଆମର ଅନ୍ୟାନ୍ୟ ତାଙ୍କ ଆନୁଷଙ୍ଗିକ ସେ ସିକ୍ୟୁରିଟି ସପୋର୍ଟ କି ଅନ୍ୟ ସପୋର୍ଟ ବି ଦିଆଯାଉଛି। ଆଉ ସଙ୍ଗେ ସଙ୍ଗେ ରକ୍ତ ପରୀକ୍ଷା କରାଯାଉଛି। ଆଉ ତାଙ୍କର ସ୍ପେଶାଲ ଯେଉଁ କିଡ଼ନୀ ଟ୍ରିଟମେଣ୍ଟ ପାଇଁ ଆମେ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜକୁ ପଠାଉଛୁ, ଯେହେତୁ ସେଇଠି ନେଫ୍ରୋଲୋଜିଷ୍ଟ କନସଲଟେସନ୍ ଦରକାର ଏବଂ ତାଙ୍କର ଜଟିଳ ରୋଗର ବି ଅନ୍ୟ ସମସ୍ୟା ସମାଧାନ ହୋଇପାରିବ।
ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟର ଅବସ୍ଥା କିଭଳି ଅଛି ସାର୍?
ସ୍ୱାସ୍ଥ୍ୟ ସ୍ଥିର ଅଛି। ହେଲେ ବି ଯେହେତୁ ଅନ୍ୟ ସବୁ ସିରମ୍ କ୍ରିଏଟିନିନ୍, ଆମର ୟୁରିଆ ସବୁ ବଢ଼ୁଛି, ରକ୍ତ ଟିକେ କମୁଛି, କିଡ଼ନୀ ଏଫେକ୍ଟେଡ଼ ହେଉଛି, ତାଙ୍କ ପାଇଁ ଯଥାଶୀଘ୍ର ଇଣ୍ଟରଭେନସନ୍ ଦରକାର, ସ୍ପେଶାଲ ଟ୍ରିଟମେଣ୍ଟ ଦରକାର। ସେଥିପାଇଁ ଆମେ ପଠାଇ ଦେଉଛୁ SCB medical.
ଧନ୍ୟବାଦ।
ଜୟପୁରରୁ ଜିଲ୍ଲା ପ୍ରତିନିଧି କୃଷ୍ଣ ଖରାଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।